ସୁନ୍ଦରଗଡ଼ ବଣାଇରେ ଆଜିଠାରୁ ଟ୍ରକ୍ ଧର୍ମଘଟ। ଖଣିଜ ପଦାର୍ଥ ପରିବହନରୁ ଉପଯୁକ୍ତ ଭଡ଼ା ମିଳୁନଥିବା ଅଭିଯୋଗ କରି ଅନିର୍ଦ୍ଦିଷ୍ଟ କାଳ ଯାଏଁ ଟ୍ରକ୍ ମାଲିକମାନେ ଧର୍ମଘଟ କରିଛନ୍ତି। ଟ୍ରକ୍ ମାଲିକଙ୍କ ଅଭିଯୋଗ, ଡିଜେଲ ଦର ଦିନକୁ ଦିନ ବଢ଼ୁଛି, ତା ସହିତ ସରକାର ବିଭିନ୍ନ ଟ୍ୟାକ୍ସ ନେଉଛନ୍ତି। ରାସ୍ତାର ଦୁରାବସ୍ଥା ଯୋଗୁଁ ଆହୁରି ସମସ୍ୟା ହେଉଛି। ଏସବୁ କାରଣରୁ ଟ୍ରକ୍ ମାଲିକଙ୍କ କ୍ଷତି ହେଉଛି। ଭଡ଼ା ବୃଦ୍ଧି ନେଇ ଦାବି କରାଯାଇଥିଲେ ବି ସରକାର କୌଣସି ପଦକ୍ଷେପ ନେଇନଥିବାରୁ ଧର୍ମଘଟ କରିବାକୁ ବାଧ୍ୟ ହୋଇଥିବା ଟ୍ରକ୍ ମାଲିକଙ୍କ ପକ୍ଷରୁ କୁହାଯାଇଛି।
ତେଲ ରେଟ୍ ଯେଉଁ ପ୍ରକାର ବଢ଼ୁଛି, ବାରମ୍ବାର ବଢ଼ିଲା ପରେ ମଧ୍ୟ ଆମର ଭଡ଼ା ବଢ଼ୁନାହିଁ। ରାସ୍ତା ଏତେ ଖରାପ ଅଛି, ତା ମେଣ୍ଟେନାନ୍ସ ଏବଂ ସବୁ ପ୍ରକାର ଇଏ କଲା ବେଳକୁ ଆଉ ଭଡ଼ାଟା ଆମର ପୋଷଉନାହିଁ। ଏବଂ ଝାରସୁଗୁଡ଼ା ରାଉରକେଲା ପର୍ଯ୍ୟନ୍ତ ଯେଉଁ ଭଡ଼ା ଯାଉଛି, ସେ ମଧ୍ୟ କିଛି ଚେଞ୍ଜ କରାଯାଉନି। ଟ୍ୟାକ୍ସ, ଫିଟନେସ୍, ଇନ୍ସୁରାନ୍ସ ପ୍ରତିବର୍ଷ ବଢ଼ିଲେ ବି ଆମେ ତାକୁ ମ୍ୟାନେଜ୍ କରୁଛୁ, କିନ୍ତୁ ଯେହେତୁ ଭଡ଼ା ବଢ଼ୁନାହିଁ, ତେଣୁ ଏ ପ୍ରକାର କୌଣସି ପ୍ରକାର ଆମେ ମେଣ୍ଟେନାନ୍ସ କରିପାରୁନୁ, ଦେବାଳିଆ ହେଇସାରିଲୁଣି।
ଯେଉଁମାନେ ଖଣିରୁ ମାଲ ପରିବହନ କରୁଛନ୍ତି, ତାଙ୍କର ଭଡ଼ା ଏପର୍ଯ୍ୟନ୍ତ ବୃଦ୍ଧି ହେଇପାରିଲା ନାହିଁ। ସବୁକିଛି ଦର ବୃଦ୍ଧି ହେଇଛି, କିନ୍ତୁ ଏ ଟ୍ରକ୍ ମାନଙ୍କର ବୃଦ୍ଧି ହେଇପାରୁନି। ଏଣୁ ଆମର ଟ୍ରକ୍ ଆସୋସିଏସନ୍ ତରଫରୁ ଆମର ଡାକରା ଦିଆହେଇଛି, ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଜାରି ରଖିବୁ। ଏଣୁ ସରକାର ଏଥିପ୍ରତି ଧ୍ୟାନ।